ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଓଡ଼ିଶା ବିଧାନସଭା ଆସିବେ। ଏହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟୀ ବିଷୟ। ନିଶ୍ଚିତ ଭାବରେ ରାଇରଙ୍ଗପୁରରୁ ତାଙ୍କର ରାଜନୀତିକ ଜୀବନ ଆରମ୍ଭ କରିକିରି ଆଜି କାଉନସିଲର ଠାରୁ ଆରମ୍ଭ କରି ପୁଣି ବିଧାୟିକା ହେବା, ମନ୍ତ୍ରୀ ହେବା, ପରେ ଗଭର୍ଣ୍ଣର ହେବା ଏବଂ ଏବେ ମହାମହିମ ରାଷ୍ଟ୍ରପତି ହେବା ଏକ ବହୁତ ବଡ଼ ଜର୍ଣ୍ଣି ଏବଂ ସେଇ ଜର୍ଣ୍ଣି ଆମ ସବୁ ପ୍ରେରଣା ଯୋଗାଇବ, ନିଶ୍ଚିତ ଭାବରେ ଆମକୁ ଉତ୍ସାହିତ କରିବ, ଆଶୀର୍ବାଦ ପ୍ରଦାନ କରିବ। ଜଣେ ଆଦିବାସୀ ମହିଳା ଆଜି ଭାରତବର୍ଷର ଓଡ଼ିଶାରୁ ଯାଇକରି ପ୍ରଥମ ନାଗରିକ ଭାବରେ ଅଛନ୍ତି, ଏହା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦର ବିଷୟ, ପ୍ରେରଣାଦାୟୀ ବିଷୟ।